ୱାୟନାଡ ଭୂସ୍ଖଳନ ଟ୍ରାଜେଡିରେ ମିଳୁନି ଦୁଇ ଓଡ଼ିଆ ଡାକ୍ତରଙ୍କ ଖୋଜ ଖବର। ଟ୍ରାଜେଡି ପରେ ନିଖୋଜ ଚୌଦ୍ୱାର ଡାକ୍ତର ବିଷ୍ଣୁପ୍ରସାଦ ଚିନାରା ଏବଂ ସ୍ୱାଧୀନ ପଣ୍ଡା। ଉଦ୍ଧାର ପାଇଁ କେରଳ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହ କଥା ହେଲେ ରାଜ୍ୟ ସରକାର। ୱାୟନାଡ ମେପ୍ପାଡି ପାହାଡ଼ ଭୂସ୍ଖଳନରେ ଏଯାଏ ପ୍ରାୟ 150 ମୃତ, ଆହୁରି ବହୁ ଲୋକ ମାଟି ଅତଡ଼ା ତଳେ ଫସିଥିବା ଆଶଙ୍କା। ଜୋରଦାର ହେଲା ରେସ୍କ୍ୟୁ ଅପରେସନ। ଏନ୍ଡିଆର୍ଏଫ୍ ସହ ଉଦ୍ଧାର କାର୍ଯ୍ୟରେ ସାମିଲ ହେଲା ସେନା। ରାଜ୍ୟରେ 16 ଲକ୍ଷରୁ ଅଧିକ ଭୂତ ରାସନ କାର୍ଡଧାରୀ। ବିଧାୟକ ଦୁର୍ଗା ପ୍ରସାଦ ନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଉତ୍ତର। କହିଲେ, ସରକାର ଲାଗୁ କରୁଛନ୍ତି କେୱାଇସି, ଯାହାଦ୍ୱାରା କଟିଯିବ ଅଯୋଗ୍ୟଙ୍କ ନାଁ। ଭିଜିଲାନ୍ସ ଜାଲରେ ପଡ଼ିଥିବା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀଙ୍କ ଅଫିସରେ ରେଡ୍। 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତି। ଠିକାଦାର କହିଲେ, ମାଗୁଥିଲେ ବାଳକାଟି ମଟନ ଓ ପାରାଦୀପ ଇଲିସି। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ଦ୍ୱିତୀୟ ଦିନରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ମାର୍କସିଟ୍ରେ ତ୍ରୁଟି, ଏଲ୍ଏଲ୍ଏମ୍ କୋର୍ସ ବନ୍ଦ ସହ ଅଧ୍ୟାପକ ଅଭାବ ପ୍ରତିବାଦରେ ଧାରଣା। କର୍ତ୍ତୃପକ୍ଷ ମାର୍କସିଟ୍ ଓ ସାର୍ଟିଫିକେଟ୍ରେ ଟାଇପିଂ ଭୁଲ କରୁଥିବା ଆଣିଲେ ଅଭିଯୋଗ। କଟକ ମୁଣ୍ଡଳିଠାରେ କମୁଛି ମହାନଦୀର ଜଳସ୍ତର। ଏବେ ବନ୍ୟା ସ୍ଥିତି ନଥିବା କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଜଳସ୍ତର କମୁଥିବାରୁ ହୀରାକୁଦର ଦୁଇଟି ଗେଟ୍ ବନ୍ଦ। ସ୍ଥିତି ଦେଖି ଆଗକୁ ଗେଟ୍ ବନ୍ଦ କରାଯିବା ନେଇ ଦେଲେ ସୂଚନା। ଏବଂ ଇରାନରେ ହମାସ ଚିଫ୍ ଇସ୍ମାଇଲ ହାନିଆଙ୍କୁ ହତ୍ୟା। ତେହେରାନରେ ଥିବା ଇସ୍ମାଇଲର ଘରେ ବିସ୍ଫୋରଣ। ଗାଜାରେ ହମାସ ଆତଙ୍କୀ ସଂଗଠନକୁ ପରିଚାଳନା କରୁଥିଲା ହାନିଆ। ଆକ୍ରମଣ ପଛରେ ଇସ୍ରାଏଲ ନା ଆଉ କିଏ, ହୋଇନି ସ୍ପଷ୍ଟ।